ପତ୍ନିବ୍ରତା ସ୍ୱାମୀ ନିଜ ସ୍ତ୍ରୀ ପାଇଁ ଜୀବନ ଦେବାକୁ ବି ଡରିଲା ନାହିଁ। ମିଶର ଗୋଟିଏ ପ୍ରାଚୀନ ଦେଶ। ଏହି ଦେଶରେ କେଉଁ କାଳରେ ଆଜମ ନାମରେ ଜଣେ ଅଦ୍ଭୁତ ଲୋକ ବାସ କରୁଥିଲେ। ସେ ରାଜ୍ୟରେ ତାଙ୍କ ପରି ଆଉ କେହି ବି ଏତେ ମଧୁର ସ୍ୱରରେ ବୀଣା ବଜାଇ ପାରୁନଥିଲେ। ବୀଣା ବଜାଇବା ଥିଲା ତାଙ୍କର ଏକ ସଉକ। ବୀଣା ବଜାଇ ସେ ଗୀତ ଗାଇଲେ ଗଛଲତା ବି ଜୀଇଁ ଉଠୁଥିଲେ। ମଣିଷ ଅବା କେତେ ମାତର। ଏହି ସଙ୍ଗୀତ ଶୁଣିଲେ ମଣିଷ ନିଜର ସମସ୍ତ ଦୁଃଖ ସୁଖ ଭୁଲି ଯାଉଥିଲେ। ସେ ଆଜମଙ୍କର ସ୍ତ୍ରୀ ଭାରି ସୁନ୍ଦରୀ। ତାଙ୍କର ନାଁ ହେଉଛି ସାଇନା। ସେମାନେ ଦୁହେଁ ଗୀତ ଗାଇ ବୀଣା ବଜାଇ ଖୁବ୍ ଆନନ୍ଦରେ ଚଳୁଥାନ୍ତି। କେହି କାହାକୁ ଦଣ୍ଡେ ହେଲେ ବି ଛାଡ଼ି ପାରନ୍ତି ନାହିଁ। ଦିନକର କଥା, ସାହି ପଡ଼ିଶାର କେତେଜଣ ଝିଅ ବୋହୂଙ୍କ ମେଳରେ ସାଇନା ପାଖରେ ଥିବା ଗୋଟିଏ ବଣରେ ବୁଲୁଥିଲା। ବଣରେ ବୁଲୁ ବୁଲୁ ଅଜାଣତରେ ସାଇନା ପତର ଗଦା ତଳେ ଥିବା ଗୋଟିଏ ସାପକୁ କୁଦି ଦେବାରୁ ସେ ତାକୁ ତୁରନ୍ତ ଚୋଟ ମାରିଲା। ସାଇନା ସାଙ୍ଗେ ସାଙ୍ଗେ ସେହି ବଣ ବାଟରେ ମରିଗଲା। ବିଚରା ଆଜମ ନିଜ ସ୍ତ୍ରୀ ପାଇଁ କାନ୍ଦି କାନ୍ଦି ଦିନ କାଟିଲା। ଏହି ଦୁଃଖ ବେଳେ ଯଦି ବୀଣା ବଜାଇ ସେ ଗୀତ ଗାଉଥିଲା, ତେବେ ସେହି କରୁଣ ଗୀତ ଶୁଣି ପାହାଡ଼, ଝରଣା, ଗଛଲତା ସୁଦ୍ଧା ସମସ୍ତେ ଅତି ଦୁଃଖରେ କାନ୍ଦି ପକାଉଥିଲେ। ଆଜମ ପକ୍ଷରେ ଏକାକୀ ଦିନ କାଟିବା ବଡ଼ ଅସମ୍ଭବ ହେଲା। ତେଣୁ ସେ ନିଜର ସ୍ତ୍ରୀକୁ ଖୋଜିବା ପାଇଁ ପାତାଳପୁରକୁ ଚାଲିଲା। ଲୋକେ ମରିଗଲେ ସେହି ପାତାଳପୁରରେ ରହନ୍ତି ବୋଲି ସେ ତ ଆଗରୁ ଶୁଣିଥିଲା। ସେଠାରେ ରାଜା ପ୍ଲୁଟୋ ତାଙ୍କର ରାଣୀ ପ୍ରସ୍ପରିନ୍ ସହିତ ରାଜତ୍ୱ କରୁଥିଲେ। ସେ ପାତାଳପୁରଟି ବଡ଼ ଭୟଙ୍କର। ସେଠାକୁ ଯିବାକୁ ହେଲେ ଏକ ଅନ୍ଧାରିଆ ନଈ ପଡ଼େ। ସାଧାରଣ ମନୁଷ୍ୟ ଏହି ନଈ ପାରି ହେବା କଦାପି ସମ୍ଭବ ନୁହେଁ। କେବଳ ମଲା ମଣିଷକୁ ପ୍ଲୁଟୋଙ୍କର ଦୂତ ଚାରୋନ୍ ଅନ୍ଧାରିଆ ନଈରେ ପାରି କରାଇ ସେମାନଙ୍କୁ ପାତାଳପୁରକୁ ନେଇଯାଏ। ନିଜର ବୀଣାଟିକୁ କାନ୍ଧରେ ପକାଇ ସେ ଆଜମ ସେହି ଅନ୍ଧାରିଆ ନଈ କୂଳରେ ଯାଇ ପହଞ୍ଚିଲା। ଚାରୋନ୍ ସେ ଆଜମକୁ ପାତାଳପୁରକୁ ନେବା ପାଇଁ ଆଦୌ ରାଜି ହେଲା ନାହିଁ। ମଲା ଲୋକ ନ ହେଲେ ତାକୁ ପାରି କରିବା ପାଇଁ ପ୍ଲୁଟୋଙ୍କର ତ ମୋଟେ ଆଦୋଷ ନାହିଁ। ତାପରେ ସେ ଆଜମ ନିଜର ସେଇ ଅଦ୍ଭୁତ ବୀଣା ବଜାଇ ଏପରି ଏକ ଗୀତ ଗାଇଲା ଯେ ଚାରୋନର ହୃଦୟ ସମ୍ପୂର୍ଣ୍ଣ ଭାବରେ ତରଳିଗଲା। ସେ ଗୀତ ଶୁଣି ଚାରୋନଙ୍କ ଆଖିରୁ ଦି ଟୋପା ଲୁହ ଗଡ଼ି ପଡ଼ିଲା। ତାପରେ ସେ ଚାରୋନ ଆଉ କିଛି ନ ବିଚାରି ଆଜମକୁ ନେଇ ସିଧା ନଈ ପାର କରିଦେଲେ। ଅନ୍ଧାରିଆ ନଈ ସିନା ପାରି ହୋଇଗଲା, ମାତ୍ର ରାଜା ପ୍ଲୁଟୋଙ୍କ ସିଂହଦ୍ୱାରରେ ଏକ ଭୟଙ୍କର କୁକୁର ଆଜମର ବାଟ ଓଗାଳିଲା। ସାମାନ୍ୟ ଆଗେଇଲେ ସେ ଟିକି ଟିକି କରିଦେବ। ଆଜମକୁ ଦେଖି ସେ କୁକୁର ଖୁବ୍ ଚିତ୍କାର କରି ତା ଆଡ଼କୁ ମାଡ଼ି ଆସିଲା। କାଳ ବିଳମ୍ବ ନ କରି ସେହିକ୍ଷଣି ଆଜମ ନିଜର ବୀଣା ବଜାଇବାକୁ ଲାଗିଲା। ମନ୍ତୁରା ପାଣି ପଡ଼ିଲା ପରି ସେ କୁକୁରଟି ସେଇଠି ହିଁ ବସି ପଡ଼ିଲା। ତାପରେ ସେ କୁକୁରଟି ଅତ୍ୟନ୍ତ ବିହ୍ୱଳ ହୋଇ ଅନାଇ ରହିଛି। ଆଜମ ସିଂହ ଦରଜା ଡେଇଁ ରାଜା ପ୍ଲୁଟୋଙ୍କ ସିଂହାସନ ପାଖରେ ଯାଇ ହାଜର। ପୃଥିବୀର ଏକ ଜିଅନ୍ତା ମଣିଷକୁ ଦେଖି ରାଜା ପ୍ଲୁଟୋ ଏବଂ ରାଣୀ ପ୍ରସ୍ପରିନ୍ ଆଶ୍ଚମ୍ବିତ ହେବା ଆଗରୁ ସେ ଆଜମ ସେଠାକାର ରାଜା ଓ ରାଣୀଙ୍କ ପାଦତଳେ ବସିପଡ଼ି ଅତ୍ୟନ୍ତ କରୁଣ ସ୍ୱରରେ ନିଜର ବୀଣା ବଜାଇଲା ଏବଂ ଏକ ଗୀତଟିଏ ଗାଇଲା। ସେ ଗୀତର ଭାବ ଏତେ ଦୁଃଖପୂର୍ଣ୍ଣ ଥିଲା ଯେ ସେ ରାଜାରାଣୀ ଖୁବ୍ ଅଧୀର ହୋଇ ଶେଷରେ କାନ୍ଦି ପକାଇଲେ। ତାପରେ ସେମାନେ ଦୟାକରି ଆଜମକୁ ବର ଯାଚିଲେ। ତହୁଁ ସେ ଆଜମ କହିଲା, ମୋତେ ଦୟାକରି ମୋର ସ୍ତ୍ରୀ ସାଇନାକୁ ଫେରାଇ ଦିଅନ୍ତୁ। ଏହା ଶୁଣି ପ୍ଲୁଟୋ କହିଲେ, ଗୋଟିଏ ସର୍ତ୍ତରେ ହିଁ ତୋର ମନୋକାମନା ନିଶ୍ଚୟ ପୂରଣ ହେବ। ତୁ ଆଗେ ଆଗେ ଯିବୁ ଏବଂ ତୋର ପଛରେ ତୋର ସ୍ତ୍ରୀ ଯାଉଥିବ। ମାତ୍ର ଏ ପାତାଳପୁରୀ ପାରି ନ ହେବା ପର୍ଯ୍ୟନ୍ତ ତୁ ଆଦୌ ପଛକୁ ଚାହିଁବୁ ନାହିଁ। ପଛକୁ ଚାହିଁଦେଲେ ତୋ ସ୍ତ୍ରୀ ସେଇଠାରୁ ହିଁ ଫେରିଆସିବ। ଆଜମ ଅତ୍ୟନ୍ତ ଖୁସି ହୋଇ ଶେଷରେ ପ୍ଲୁଟୋଙ୍କ କଥାରେ ରାଜି ହେଲା। ସେ ଆଗେ ଆଗେ ଚାଲିଥାଏ, ତାର ପଛେ ପଛେ ସାଇନା ଚୁପଚାପ ଯାଇଥାଏ। ପାତାଳର ସୀମା ପାଖରେ କାହିଁକି କେଜାଣି ସେ ଆଜମ ମନରେ ଟିକେ ସନ୍ଦେହ ହେଲା। ତେଣୁ ସେ ପଛକୁ ଚାହିଁଦେଇ ଦେଖିଲା ଯେ ତାର ସ୍ତ୍ରୀ ସାଙ୍ଗେ ସାଙ୍ଗେ ପାତାଳପୁରୀ ମଧ୍ୟରେ ବୁଡ଼ି ଯାଉଛି। ଏତେ ପରିଶ୍ରମ ସେ ଆଜମର ଶେଷରେ ବୃଥା ହେଲା। ତାପରେ ସେ ଅନ୍ଧାରିଆ ନଈକୂଳରେ 7 ଦିନ 7 ରାତି ଆଜମ ଅପେକ୍ଷା କରି ରହିଲା।
ସେ ଖାଦ୍ୟ କି ପାଣି ଆଦୌ କିଛି ବି ଛୁଇଁଲା ନାହିଁ। ପରିଶେଷରେ ସେ ଆଜମ ଗୋଟିଏ ପାହାଡ଼ ଉପରେ ଯାଇ ସେଠାରେ ଆଶ୍ରୟ ଗ୍ରହଣ କଲା। ପଶୁପକ୍ଷୀଙ୍କ ସାଙ୍ଗରେ ତାର ସମୟ କୌଣସି ପ୍ରକାର ବିତି ଯାଉଥାଏ। ସବୁବେଳେ କେବଳ ତାର ସ୍ତ୍ରୀ କଥା ହିଁ ସେ ଭାବୁଥାଏ। ଦିନେ କେତେଜଣ କିନ୍ନରୀ ସେ ପାହାଡ଼କୁ ହସି ଖେଳି ବୁଲିବା ପାଇଁ ଆସିଥିଲେ। ସେମାନେ ତାଙ୍କ ମନମୌଜରେ ବୁଲୁ ବୁଲୁ ଆଜମକୁ ଦେଖି ତାକୁ ତାର ବୀଣା ବଜାଇବାକୁ ଆଦେଶ ଦେଲେ। ଆଜମ ଏହି ହସ ଖୁସିରେ ଯୋଗ ଦେଇ ପାରିଲା ନାହିଁ। ଗୀତ ଗାଇବାକୁ ସେ ସିଧା ସିଧା ମନା କରିଦେଲା। ଏଥିରେ ସେ କିନ୍ନରୀମାନେ ରାଗିଯାଇ ତାକୁ ବେଢ଼ିଗଲେ ଏବଂ ମାରି ପକାଇଲେ। ଶେଷରେ ତାର ଶବକୁ ସେଇ ଅନ୍ଧାରିଆ ନଈରେ ଭସାଇ ଦେଲେ। ଆଜମ ମରିଯିବାରୁ ଗଛଲତା, ବଣ, ପାହାଡ଼, ଝରଣା ସମସ୍ତେ ତାର ସେଇ ମଧୁର ସଙ୍ଗୀତ ମନେ ପକାଇ କେବଳ ତାକୁ ଝୁରିବାକୁ ଲାଗିଲେ। ମାତ୍ର ଆଜମ ମୃତ୍ୟୁ ପରେ ଅନ୍ଧାରିଆ ନଈ ପାରି ହୋଇ ପାତାଳପୁରୀରେ ନିଜର ସ୍ତ୍ରୀ ସହିତ ଅତ୍ୟନ୍ତ ସୁଖରେ ଘର କରି ରହିଲା। ଆମେ ପୁରାଣରେ ଅନେକ ପତିବ୍ରତା ନାରୀ କଥା ଜାଣିଛନ୍ତି, ହେଲେ ଆଜମ ଥିଲା ପତ୍ନିବ୍ରତା ପୁରୁଷ, ଯିଏ ପତ୍ନୀ ପାଖରେ ପହଞ୍ଚିବାକୁ ଜୀବନ ବି ଦେଇଦେଲା। ଧନ୍ୟବାଦ ସେ ଆଜମ ଆଉ ଧନ୍ୟତା ପତ୍ନୀ ପ୍ରେମ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।